ନମସ୍କାର my parents and good morning my students. ମୁଁ ହେଉଛି ଆପଣମାନଙ୍କ କଳ୍ପନା ଗୁରୁମା। ଆଜି ଆମେ ପଢ଼ିବା ଏଇଥ୍ କ୍ଲାସ୍ର, ଠିକ୍ ଅଛି? ଆଜି ଆମେ ପଢ଼ିବା ଏଇଥ୍ କ୍ଲାସ୍ର English grammar and composition book number 5। ପ୍ରଥମେ ଆମେ ପଢ଼ିବା କଣ୍ଟେକ୍ଟରେ ଆମର କ'ଣ ଦେଇଛି। ପ୍ରଥମେ ଦ ସେଣ୍ଟେନ୍ସ ଦେଇଛି, ଠିକ୍ ଅଛି? ତ ସେଣ୍ଟେନ୍ସ ମାନେ ହେଉଛି ଆମର ବାକ୍ୟ, ଠିକ୍ ଅଛି? ତ ବାକ୍ୟରେ ଆମେ କ'ଣ କ'ଣ, ବାକ୍ୟ ମାନେ ଆମେ କ'ଣ ଜାଣିଛନ୍ତି? ମୁଁ କିଛି ଓଡ଼ିଆରେ ମୁଁ ହିଣ୍ଟ ଦେଇଦେଉଛି। ବାକ୍ୟ ମାନେ ଆମେ କାହାକୁ କହିବା? ଯେଉଁଟା ଆମ ମନର ଫିଲିଙ୍ଗସ୍ ବା ମନର ଭାବନା, ଆମ ମନର କଥାକୁ ଅନ୍ୟ ଆଗରେ କହିବା, ଯେଉଁ ପ୍ରକାର ଆମେ କହିବା, ସେଇଟା ହେଉଛି ଆମର ବାକ୍ୟ। ସେଇଟା ଲିଖିତ ଆକାରରେ ହେଉ କିମ୍ବା ଅନ୍ୟ ଆଗରେ କହିବା ହେଉ, ଠିକ୍ ଅଛି, ସେଇ ହେଉଛି ଆମର ବାକ୍ୟ। ଦେଖିବା କ'ଣ ଦେଇଛି, ଚାଲ। When we want express ourselves or convey our feelings, thoughts or reaction, we either speak or write. For speaking or writing, we make use of words. When we want to express ourselves, ନିଜର ଯେତେବେଳେ ଆମ୍ଭମାନଙ୍କର ଏକ୍ସପ୍ରେସଟା ଅନ୍ୟ ଆଗରେ କନଭେନ୍ସ କରୁଛେ, ଅନ୍ୟ ଆଗରେ ଆମ ମନର ଭାବନାଟା, ସମସ୍ତ ଫିଲିଙ୍ଗସଟା, ଆମର ମନର ଭାବନାଟା ଯେତେବେଳେ ଅନ୍ୟ ଆଗରେ ଆମେ କନଫରେନ୍ସ କରୁଛନ୍ତି, ମାନେ କଥା ହେଉଛନ୍ତି, ବା ଥଟ୍ସ ମାନେ ଭାବିବା, କିମ୍ବା ଆମର ଯେଉଁ ରିଆକ୍ସନ୍ଟା, ଆମର ଯେଉଁ କଥାଟା ଅନ୍ୟ ଆଗରେ ଆମେ ଯେଉଁ ପରିପ୍ରକାଶ କରୁଛନ୍ତି, we either speak or write, ସେଇଟା କେମିତି ହେଉଛି, ସେଇଟା ଆମେମାନେ କଥାରେ ହେଉ କିମ୍ବା ଲିଖିତ ଆକାରରେ ହେଉ। ଫର୍ ସ୍ପିକିଂ ଅର୍ ରାଇଟିଂ, ଏବଂ କହିବା ଅର୍ଥରେ ହେଉ କିମ୍ବା ଲିଖିତ ଆକାରରେ, we make use of words. ଯେଉଁ ୱାର୍ଡ଼ସ୍ ମାନେ ହେଉଛି ପଦ, ପଦ ଯାକ ଯେଉଁ ମିଶି ମିଶି ଆମେ ଗୋଟେ ବା ଆମର ଯେଉଁ ପଦ ଯାକ, ଆମର ୱାର୍ଡ଼ସ୍ ଯାକ, ଯେଉଁ ଆମର ଶବ୍ଦ ଯାକ ଯେଉଁ ମିଶି ମିଶି ଯେଉଁ ବାକ୍ୟ ଗଠନ ହେଉଛି ବା ଆମର ସେଇଟା ବାକ୍ୟରେ ପରିଣତ ହେଉଛି, ସେଇଟା ହେଉଛି ଆମର ସେଣ୍ଟେନ୍ସ, ଠିକ୍ ଅଛି? ତ ଏଠି ଦେଇଛି ସେଇ ସେଣ୍ଟେନ୍ସକୁ କାହାକୁ କୁହାଯାଏ। ଦେଖ, when a group of words, ଯେତେବେଳେ ୱାର୍ଡ଼ସ୍ ଗ୍ରୁପ୍ରେ ଥାଏ କିମ୍ବା ଗୋଟେ ଧାଡ଼ିରେ ଥାଏ ପଦ ଯାକ, is arranged in a proper order. ସତ କଥା, ଯେଉଁ ଆମେ ଯେଉଁ ଆରେଞ୍ଜ କରୁଛନ୍ତି ପଦ ଯାକ, ଯେଉଁ ପଦକୁ ମିଶେଇ ମିଶେଇ ଯେଉଁ ଆମେ କଥା କହୁଛନ୍ତି ବା ଲିଖିତ ଆକାରରେ ଲେଖୁଛନ୍ତି, ସେ ଗୋଟେ ଠିକ୍ ଆଦେଶକୁ ନେଉଛି, ପ୍ରପର୍ ଅର୍ଡ଼ରକୁ ନେଉଛି, and which gives a proper meaning, it is called answer. ମାନେ ଯାହାକୁ ଆମେ କହିବା ବାକ୍ୟ। କ'ଣ ନା ପଦକୁ ପଦ ମିଶେଇକି ଠିକ୍ ଆଦେଶ ଅନୁସାରେ ଭଲ ଭାବରେ ଗଠିତ ହୋଇଥାଏ, ମାନେ ପଦକୁ ପଦ ମିଶେଇକିରି ମନର ଭାବନାଟା ପ୍ରକାଶ କରାଯାଏ ଅନ୍ୟ ଆଗରେ, ତାହାକୁ ଆମେ କହିବା ବାକ୍ୟ। ଦେଖିବା ଏଠି କ'ଣ ଦେଇଛି। ଦେଖ, read the following group of words. Read the following of ମାନେ ଏଥିରେ କିଛି 1ଠାରୁ ନେଇକି 5 ପର୍ଯ୍ୟନ୍ତ, 1 ଟୁ 5 ପର୍ଯ୍ୟନ୍ତ ଯେଉଁ ୱାର୍ଡ଼ସ୍ ମାନେ ଦେଇଛି, କିନ୍ତୁ ସେ ଧାଡ଼ି ଅନୁସାରେ ଦେଇଛି, ଲାଇନ୍ ହିସାବରେ ଦେଇଛି, ଗୋଟେ ଗ୍ରୁପ୍ରେ କରିଛି, ସେଇ ଗୋଟେ ଗୋଟେ ୱାର୍ଡ଼କୁ ନେଇ ଗ୍ରୁପ୍ କରିଛି, ଠିକ୍ ଅଛି, ଲାଇନ୍ କରି ତାକୁ ଆମେ ଦେଖିବା, ପଢ଼ିବା। Girl Sunita good a is. Girl ମାନେ କ'ଣ? ଝିଅ। ସୁନିତା ମାନେ ଗୋଟେ ଝିଅର ନାମ। ଗୁଡ୍ ମାନେ ଭଲ, ଏ ମାନେ ଗୋଟିଏ, ଇଜ୍ ମାନେ ଅଟେ। ଦେଖିବା, ଲେଖିବା। ସେଠି କ'ଣ ଦେଲା ନା ଗର୍ଲ ସୁନିତା ଗୁଡ୍ ଆଉ କ'ଣ ଏ ଇଜ୍, ଠିକ୍ ଅଛି, ଏଇଟା ଦେଲା। ତ ଗର୍ଲ ମାନେ ଆମର କ'ଣ? ଝିଅ। ଏଇଟା ଗୋଟେ ନାମ, ଠିକ୍ ଅଛି, ଝିଅର ନାମ। ଏଇଟା ହେଉଛି ଆମର ଭଲ, ଏଇଟା ହେଉଛି ଗୋଟିଏ, ଏଇଟା ହେଉଛି ଅଟେ, ଠିକ୍ ଅଛି। ତ ଏଇସବୁ ଦେଲା। ଏଠି ଆମେ ପଢ଼ିବା ଆଗେ, ଆମ ଓଡ଼ିଆରେ ପଢ଼ିଦେବା। ଝିଅ ନାମେ ଭଲ ଗୋଟେ ଅଟେ। ଏଠି କ'ଣ ତୁମେ ବାକ୍ୟ ଦେଖୁଛ କି ନାହିଁ? ସେ କହିଛି ପଦକୁ ପଦ ଯଦି ୱାର୍ଡ଼ସ୍ ମାନେ ମିଶେ, ଯଦି ଅର୍ଥ ପ୍ରକାଶ, ଅର୍ଥର ଭାବନାଟା ଅନ୍ୟ ଆଗରେ ପ୍ରକାଶ କରାଯାଏ ବା ଅନ୍ୟ ଲୋକ ଯଦି ସେଇ ଭାବନାଟାକୁ ପ୍ରକାଶ ବୁଝିପାରେ, ସେଇଟା ହେଉଛି ଆମର ବାକ୍ୟ। କିନ୍ତୁ ଆମେ ଯଦି ଏଇଟା ଅନ୍ୟ ଆଗରେ ପ୍ରକାଶ କରିବା, ଦେଖିବା, ଝିଅ ନାମ ଭଲ ଗୋଟିଏ ଅଟେ, ଆମ ମନର ଭାବନା ପ୍ରକାଶକୁ କିଏ ଅନ୍ୟ ବୁଝିପାରିବେ କି ନାହିଁ? ତ ଏଇଟା ଆମର କ'ଣ ସେଣ୍ଟେନ୍ସ କି ନାହିଁ? ଏଇଟା ଆମର ସେଣ୍ଟେନ୍ସ ନାହିଁ, ଠିକ୍ ଅଛି। ସେମିତି ଆଉ କ'ଣ ଦେଲା? Friend my is he. Friend ମାନେ ସାଙ୍ଗ, ମାଇ ବୋଲେ ମୋର, ଇଜ୍ ମାନେ ଅଟେ, ହି ମାନେ ସେ। ତ ସାଙ୍ଗ ମୋର ସେ ଅଟେ ସେ, କୌଣସି ବାକ୍ୟ ହେଉନି। Alive you do well, ଏଇଟା ମଧ୍ୟ ହେଉନି। ଏ ପ୍ଲିଜ୍ ସିଟ୍ ଟେକ୍, ଏଇଟା ମଧ୍ୟ ହେଉନି। Well am not I, ଏଇଟା ମଧ୍ୟ ହେଉନି। ଠିକ୍ ଅଛି। Do you, ଦେଖିବା ଆର କ'ଣ ଲେଖିଛି। Do you make any sense out of these groups of words? ଏ ଯେଉଁ ଏ ଗ୍ରୁପ୍ସ ମାନେ ଦେଖୁଛ, ଏଥିରେ କୌଣସି ସେନ୍ସ ବନୁଛି, କୌଣସି ମାନେ ନଲେଜ୍ ବଢ଼ୁଛି କି? ଏଇଟା ଗୋଟେ ପଦ ହେବା ପାଇଁ ଗୋଟେ ଯୋଗ୍ୟ କି ନାହିଁ? ଏଠି କୌଣସି ସେଣ୍ଟେନ୍ସ ବନେଇବା ମଧ୍ୟ ଯୋଗ୍ୟ ନାହିଁ। Can you comprehend what is being conveyed through these? ତମେ can you comprehend, ଆକୁ କୌଣସି ତମେ ବର୍ଣ୍ଣନା କରିପାରିବ କି କୌଣସି ଆକାରରେ? ତମେ ଏଇଟା ଥ୍ରୋ this, ଏକୁ ତମେ କୌଣସି ଭାବରେ କରିପାରିବ କି ବାକ୍ୟରେ ବା ପଦକୁ ପଦ ମିଶାଇ ପାରିବେ? ହଁ, ଯଦି ଆମେ ଆକୁ ରିଏରେଞ୍ଜ କରନ୍ତି, ଯଦି ପଦକୁ ପଦ ଆମେ ଲେଖନ୍ତି, କର୍ତ୍ତା ସହିତ କ୍ରିୟା, କ୍ରିୟା ସହ କ୍ରିୟା ପାଖରେ ଯଦି କର୍ମ ଆମେ ଲେଖନ୍ତି ସୁନ୍ଦର ଭାବେ। ତମେ ତ ଅଷ୍ଟମ କ୍ଲାସ୍ ପଢ଼ିଲଣି, ଓଡ଼ିଆ ଗ୍ରାମର ଜାଣୁଥିବ। ଓଡ଼ିଆ ଗ୍ରାମର ଆମର କ'ଣ ନା ପ୍ରଥମେ କର୍ତ୍ତା ପ୍ରଥମେ ଲେଖାଯାଏ, ତାପରେ ଆମର ସାହାଯ୍ୟ କ୍ରିୟା, ତାପରେ କ୍ରିୟା, ତାପରେ କ'ଣ ନା ଆମର କର୍ମ। ଠିକ୍ ଅଛି। ତ ଏହିସବୁ ଜିନିଷକୁ ଆମେ ଯଦି ଯେତେବେଳେ ଆମେ ବାକ୍ୟ ବ୍ୟାକରଣ ପଢ଼ିଛନ୍ତି, ତ ସେଥିରେ ଆମକୁ ଅଲରେଡ଼ି ଆମେ ସେଣ୍ଟେନ୍ସ ବାକ୍ୟ ପଢ଼ିଛନ୍ତି। ବାକ୍ୟରେ ଆମକୁ ପ୍ରଥମେ କର୍ତ୍ତା ଦରକାର, ସାହାଯ୍ୟ କ୍ରିୟା ଦରକାର, କ୍ରିୟା ଦରକାର, ପୁଣି କର୍ମ ଦରକାର। ତ ଏଇ ଚାରିଟା ଜିନିଷ ଆମକୁ ବାକ୍ୟରେ ଦରକାର। ତ ତୁମେ ଅଲରେଡ଼ି ପଢ଼ି ସାରିଛ ସେସବୁ ଓଡ଼ିଆରେ, ଏଇଟ୍ କ୍ଲାସ୍ ପଢ଼ିଲାଣି ତ ଅଲରେଡ଼ି ପଢ଼ି ଆସିଛ, ମୁଁ ଅଧିକ ଏଠି କହୁନାହିଁ। ତ ଏମିତି ଭାବରେ ଯଦି ଆମେ ସଜେଇବା, ତାହେଲେ ଆମର ବାକ୍ୟଟା ଠିକ୍ ହେବ, ଆମର ସେଣ୍ଟେନ୍ସ କମ୍ପ୍ଲିଟ୍ ହେବ। ଠିକ୍ ଅଛି। No, you cannot make out of these being spoken, conveyed through this group of words. No, ଆମେ ଯଦି ପାରିବାନି, କେମିତି ପାରିବାନି? ଯଦି ଆମେ ସ୍ପୋକେନ୍ କନଭେଡ୍ ଯଦି ଏଇଟା ଭଲ ଭାବେ ସେ ନ କରିବା, ତାହେଲେ ଆମ ମନର କ'ଣ ମନର ଭାବନାଟା ପ୍ରକାଶ ଭଲସେ ସେ ବୁଝିପାରିବ ନାହିଁ। ସେଥିପାଇଁ ସେ କହୁଛି you can't make out, ଆକୁ ତୁମେ ପାରିପାରିବ ନାହିଁ, କରିପାରିବ ନାହିଁ। କ'ଣ? What is being spoken. ତୁମେ ଏଇଟା ଯେତେବେଳେ କହିବ, ତାକୁ ତୁମର ମନର ଭାବନାଟା ଦରକାର। ତୁମର ଏଇଟା କହିଲା ବେଳେ ତୁମକୁ ତୁମର କ'ଣ ଭାବନାଟା ଦରକାର ଏଇସବୁ ୱାର୍ଡ଼ସକୁ କହିବା ପାଇଁ। These words are not put together meaningful. ତୁମେ ଯଦି ଆକୁ ଭଲସେ ଯଦି ପୁଟ୍ ନ କରିବ, ତୁମେ ଭଲସେ ଆକୁ ଯଦି ଏକାଠି ନ କରିବ, ତାହେଲେ ଆର କୌଣସି ମିନିଂଫୁଲନେସ୍ ହେଇଯିବ, ମାନେ କିଛି ବି ମିନିଂ ହେବ ନାହିଁ। ଠିକ୍ ଅଛି। ତାକୁ ଆମେ ମିନିଂଫୁଲ୍ କରିବାକୁ ପଡ଼ିବ। ଯଦି ଆମେ ଏ କ'ଣ କହୁଛି? ଆର୍ not put together. ତୁମେ ଯଦି ଆକୁ ମିଶେଇକି ନ ମିଶାଅ, these words are not, these words that means these are words. ଠିକ୍ ଅଛି। ତ these words are not put together. ତୁମେ ଯଦି ଏଇ ୱାର୍ଡ଼ସକୁ ତୁମେ ଯଦି ଉଠାଇକି ବା ଏକାଠି ନ କର, ତାହେଲେ ତୁମେ ଆକୁ ଇନ୍ ଏ ମିନିଂଫୁଲ୍ ଅର୍ଡ଼ର, ଆକୁ ତୁମେ ଯଦି ଭଲସେ ନ କର, ତାହେଲେ ମିନିଂଫୁଲ୍ ହେଇପାରିବ ନାହିଁ। ତ ମିନିଂଫୁଲ୍ ଅର୍ଡ଼ର କରିବା ପାଇଁ ଆମକୁ କ'ଣ ନା ରିଆରେଞ୍ଜ ଦରକାର। ମୁଁ ପୁଣି ଥରେ କହିଲି, ପୁଣି ରିଆରେଞ୍ଜ ଦରକାର। When we rearrange these groups of words, we get, ଯେତେବେଳେ ଆମେ ଯଦି ଟୁଗେଦର, ଯେତେବେଳେ words are not put together, ଯେତେବେଳେ ଆମେ ଏକାଠି ନ କରିବା ଇନ୍ ଏ ମିନିଂଫୁଲ୍ ଅର୍ଡ଼ର, ଯେଉଁ ଆମକୁ ଅର୍ଡ଼ର ମାନେ ଦେଇଛି, ମିନିଂଫୁଲ୍ ମାନେ କ'ଣ ନା ଆମର ଯେଉଁ ଆର ଅର୍ଥ ମାନେ ଯଦି ଆମେ ଭଲସେ ଆଦେଶକୁ ନ କରିବା, ତାହେଲେ କ'ଣ ହେବ? Are not put a together, ଏକାଠି ନ କଲା ପର୍ଯ୍ୟନ୍ତ ଆମର ମାନେ ପ୍ରପର୍ ଅର୍ଡ଼ର ଆମେ ପାଇପାରିବା ନାହିଁ। ପୂର୍ବରୁ ପଢ଼ିଥିଲେ କି ପ୍ରପର୍ ଅର୍ଡ଼ର କରିବା ପାଇଁ ଆମକୁ କ'ଣ ଦରକାର ନା ପଦମାନଙ୍କୁ ଆମକୁ ଆରେଞ୍ଜ କରିବା ଦରକାର। ତ ପ୍ରଥମେ ମୁଁ ଆରେଞ୍ଜ କରିବା କେମିତି? When we rearrange these groups of words, we get, that means କ'ଣ? ଏ ୱାର୍ଡ଼ସ୍, ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମାନେ ଯଦି ଆମେ ରିଆରେଞ୍ଜ କରିପାରିଲେ, ତାହେଲେ ଆମର କ'ଣ ହେବ? ଆମର ସେଣ୍ଟେନ୍ସରେ ପରିଣତ ହେବ। କେମିତି ନା Sunita is a good girl. ଠିକ୍ ଅଛି। ତ ସୁନିତା ଗୋଟିଏ ଭଲ ପିଲା। ଆମେ ଏଠି ଜାଣିଲେ ପ୍ରଥମେ ଆମର କର୍ତ୍ତା ରହିଲା, ତାପରେ ସାହାଯ୍ୟ କ୍ରିୟା ରହିଲା ବା କ୍ରିୟା ରହିଲା, ତାପରେ ଆମର ଯେତିକି ରହିଲା କର୍ମ ରହିଲା। ଗୁଡ଼ଟା ହେଉଛି ଆମର କ'ଣ ନା ଗୋଟେ ଅବଜେକ୍ଟିଭ୍ ଅଛି, ଅବଜେକ୍ଟ ନା ଆମର ଏଡଜେକ୍ଟିଭ୍ ଗୋଟେ ଅଛି। ତ ଗୁଡ୍ ଗର୍ଲ ମାନେ ଗୋଟେ ଝିଅ। ଠିକ୍ ଅଛି। ତ ଆମେ ଯଦି ପ୍ରଥମେ ଆମେ କର୍ତ୍ତା ନେବା, ତାପରେ ସାହାଯ୍ୟ କ୍ରିୟା, ତାପରେ କ୍ରିୟା, ତାପରେ ସର୍ବନାମ, ତାପରେ କ'ଣ ଆମର ଏଇସବୁ ଜିନିଷ ମାନେ ଆସୁଛି। ସେମିତି He is my friend, ସେ ହେଉଛି ମୋର ସାଙ୍ଗ, ମୋର ବନ୍ଧୁ। Where do you live? ତୁମେ କେଉଁଠାରେ ବାସ କରୁଛ? Please take a seat. ଏଠି ତୁମେ ଦୟାକରି ଏଠି ସେଠି ବସନ୍ତୁ। Take a seat. ଠିକ୍ ଅଛି। Please take a seat, I am not well. ଠିକ୍ ଅଛି, ମୁଁ ଭଲ ନାହିଁ। ତ ଏଇସବୁ ହେଲା ଆମର କ'ଣ ନା group of words, that means called sentence. ଠିକ୍ ଅଛି। Now this group of words convey proper sense. Yes, now this group, ଏ ଯେଉଁ ଗ୍ରୁପ୍ ମାନେ ଦେଖିଲା, ଏଗୁଡ଼ା କ'ଣ କରୁଛି ନା ୱାର୍ଡ଼ସ୍ କନଭେ କରୁଛି ପ୍ରପର୍ ସେନ୍ସ, ମାନେ ଗୋଟେ ଭଲ ନଲେଜକୁ ଦେଖେଇଲା। ମାନେ କ'ଣ ଗୋଟେ ୱାର୍ଡ଼ସକୁ ସେନ୍ସ କଲା କି ଏଇଟା ଗୋଟେ ସେଣ୍ଟେନ୍ସ ହେଇପାରିବ। We call this group of word sentence. ଆକୁ ଯଦି ଯେଉଁ ଗ୍ରୁପ୍ ମାନେ ତୁମେ କନଭେ, ମାନେ ତୁମେ ପ୍ରପର୍ କ'ଣ କଲ କି ଗୋଟେ ଜ୍ଞାନ ଲଗେଇଲ କି ହଁ, ଏମିତି ଯଦି ପଦକୁ ପଦ ଆମେ ମିଶାଯାଏ, ତାହେଲେ ଆମ ମନର ଭାବନାଟାକୁ ଅନ୍ୟ ଆଗରେ ପ୍ରକାଶ କଲେ ସେ ବୁଝିପାରିବ। ଠିକ୍ ଅଛି। ତ ସେଇଟା କହୁଛି, ଯଦି ତୁମେ କନଭେ କରିବ ପ୍ରପର୍ ସେନ୍ସରେ, ତୁମେ ଯଦି କନଭେନ୍ସ କରିପାରିଲ, ତାହେଲେ ସେଇଟା ହେଉଛି ତୁମର ବାକ୍ୟ। We can say that when words are not arranged in a proper order and discipline of the language, they don't form a sentence. Form a sentence. ଠିକ୍ ଅଛି। ସେ କହୁଛି କ'ଣ? We can say, ଆମେ ଯେଉଁ କହିବା, when the words, ଯେତେବେଳେ ଆମେ ପଦମାନଙ୍କୁ କହିବା, are not arrange, ଯଦି ତାକୁ ଆମେ ଭଲସେ ପ୍ରପର୍କୁ ଆରେଞ୍ଜ କରିବାନି, ଠିକ୍ସେ ତାକୁ ସଜାଡ଼ିବାନି, ତାହେଲେ ସେ ମାନେ ଯେଉଁ ଅର୍ଡ଼ର ମାନ ଅଛି ତାକୁ ଯଦି ଭଲସେ ଆମେ ନ ସଜାଡ଼ିବା ଏବଂ ତାକୁ ଯଦି ଡିସିପ୍ଲିନରେ, ମାନେ ଶୃଙ୍ଖଳା ଭାବରେ ଯଦି ସେ ଭାଷାକୁ ଆମେ ନ କହିବା, ତାହେଲେ ସେ କୌଣସି ବାକ୍ୟରେ ପରିଣତ ହେବ ନାହିଁ। ବୁଝିପାରିଲ ପିଲାମାନେ? ତାପରେ thus sentence is a group of words that makes a complete sense. କହୁଛି ତାପରେ କ'ଣ ହେବ? ଯଦି ବାକ୍ୟଟା ଆମେ ଭଲ ଭାବେ ସେ ପଦକୁ ସହିତ ପଦ ସହିତ ପଦ ମିଶେଇକି ଯଦି ତିଆରି କଲେ, ତାହେଲେ ସେଇଟା ହେଉଛି ଆମର କ'ଣ ନା କମ୍ପ୍ଲିଟ୍ ସେନ୍ସରେ ହେବ, ଜଲ୍ଦି ଆମର କମ୍ପ୍ଲିଟ୍ ସେଣ୍ଟେନ୍ସରେ ମଧ୍ୟ ତିଆରି ହେବ। ତ ମନେ ରଖିଲ ପିଲାମାନେ, ପଦକୁ ପଦ ଆମେ ମନର ଭାବନା ପ୍ରକାଶ କରିବା ପାଇଁ ଆମକୁ ପଦକୁ ପଦ ସଠିକ୍ ଭାବରେ ଲଗେଇବାକୁ ପଡ଼ିବ, ତାହେଲେ ଯାଇକି ଆମେ ବାକ୍ୟ ତିଆରି କରିପାରିବା। ପୁଣି ନେକ୍ସଟ ପେଜ୍ ଯିବା, କ'ଣ ଅଛି ନେକ୍ସଟ ପେଜ୍ରେ? କ'ଣ ଦେଲା ନା some more examples of rearrangement of words are given below. Some, ପୁଣି ଥରେ କିଛି ଏକ୍ଜାମ୍ପଲ୍ସ ଦେଲା ଯେଉଁଟାକି ଆମେ ରିଆରେଞ୍ଜମେଣ୍ଟ କରିବା। ଠିକ୍ ଅଛି। ପୁଣି ଥରେ ଆମେ ତାକୁ ସଜାଡ଼ିବା। ଆଉ words are given below, ତଳେ ଯେଉଁ ଦେଇଛି ସେଠି ଆମେ ପୁଣି ସଜାଇବା। Simla came from I yesterday. She my is she sister. Raining, is it not? Long is Sutlej a river? Capital Odisha, Bhubaneswar, the is of. ତ ଏସବୁ ଦେଇଛି, ଆମେ ଏଠି ବୁଝିପାରିଲେନି। ଆମେ ପଦ ଯାକ ଜାଣିଛନ୍ତି ଅଲରେଡ଼ି, ୱାର୍ଡ଼ ମାନେ ଆମେ ଜାଣିଛନ୍ତି, କିନ୍ତୁ ଅସଜଡ଼ାର ଅଛି ନା ନାଇଁ? ସିମଲା ଗୋଟେ ଜାଗାର ନାମ, କେମ୍ ମାନେ ଆସିଲା, ଯେଉଁଟା କମ୍ରୁ ଆମର ଥାର୍ଡ଼ ଫର୍ମ ହେଇଛି କେମ୍, ଫ୍ରମ୍ ଯେଉଁଟା ଆମର ଠାରୁ, ଆଇ ମାନେ ମୁଁ, ୟେଷ୍ଟରଡେ ମାନେ ଗତକାଲି। ଠିକ୍ ଅଛି। ତ ସିମଲା ଆସିଲି ଠାରୁ ମୁଁ ଗତକାଲି। ଏଥିରେ କୌଣସି ସେଣ୍ଟେନ୍ସ ବନୁଛି କି ନାହିଁ? ଏଥିରେ କୌଣସି ବି ସେଣ୍ଟେନ୍ସ ବନୁନି। ତାକୁ ଯଦି ଆମେ ପୁଣି ସଜାଡ଼ିକି ଲେଖିବା, ତାହେଲେ ହେଇପାରିବ। ମୁଁ ଲେଖିକି ଦେଖାଉଛି ପିଲାମାନେ କେମିତି ନା Simla came from I yesterday, ଏମିତି ଲେଖିଛି ନା ନାହିଁ? ଠିକ୍ ଅଛି। ୟେଷ୍ଟରଡେ ଏମିତି ଲେଖିଛି। ତ ଆମେ କ'ଣ କରିବା ନା ପ୍ରଥମେ ଲେଖିବା। ତ କ'ଣ ହେବ? କିଏ ସିମଲା ଆସିଲା ନା ମୁଁ। ମୁଁ ବୋଲେ କିଏ? I. I ଆସିଲା। ତ କ'ଣ ହେଲା? ଆମ ସାହାଯ୍ୟକାରୀ କିଏ ହେଲା ନା କେମ୍। ଠିକ୍ ଅଛି। ତ ସବୁବେଳେ ମନେ ରଖ, ଆମର ଯେଉଁ present, past and past participle ଯେଉଁ ତିନିଟା ଯେଉଁ ଦେଇଛି, ସବୁବେଳେ ପ୍ରେଜେଣ୍ଟର ଫାଷ୍ଟରେ କ'ଣ ଲାଗିବ? ପ୍ରେଜେଣ୍ଟ ସିମ୍ପଲ୍ରେ ପ୍ରଥମେ ପ୍ରେଜେଣ୍ଟଟା ଲାଗିବ। ପାଷ୍ଟ ଯେଉଁ ଆମର, ମୁଁ ଦେଖେଇ ଦେଉଛି ଥରେ, ଦେଖ। ଏଠି କ'ଣ ଦେଲା ନା ଦେଲା present, past and past participle. ଯେଉଁ ପ୍ରେଜେଣ୍ଟ ଏଇଟା ଦେଖୁଛ, ଏଗ୍ରି ଲେଖା ହେଇଛି, ଏଗ୍ରିଟା କେଉଁଠି ଲାଗିବ ନା ପ୍ରେଜେଣ୍ଟର ସିମ୍ପଲ୍ରେ ଲାଗିବ। ଠିକ୍ ଅଛି। ପାଷ୍ଟଟା କେଉଁଠି ଲାଗିବ ନା ପାଷ୍ଟର ପାଷ୍ଟ ସିମ୍ପଲ୍ରେ ଲାଗିବ। ଠିକ୍ ଅଛି, ଏଇଟା ମନେ ରଖୁଥାଅ। ପାଷ୍ଟ ପାର୍ଟିସିପଲ୍ କେଉଁଠି ଲାଗିବ ଆମର? ଯେଉଁଟା ଆମର ପ୍ରେଜେଣ୍ଟର ଥାର୍ଡ଼ ଫର୍ମ ଲାଗିବ, ପ୍ରେଜେଣ୍ଟର ଥାର୍ଡ଼ ଫର୍ମ ଲାଗିବ। ଥାର୍ଡ଼ ଫର୍ମ କେଉଁଟା ଆମର ନା ତ ଆମର କେଉଁଠି ଲାଗିବ ନା ପ୍ରେଜେଣ୍ଟ ପରଫେକ୍ଟରେ, ପାଷ୍ଟ ପରଫେକ୍ଟରେ ଆଣ୍ଡ ଫ୍ୟୁଚର୍ ପରଫେକ୍ଟରେ। ସେ ପରଫେକ୍ଟରେ ଆମର କ'ଣ ଲାଗିବ? ଏଇ ପାଷ୍ଟ ପାର୍ଟିସିପଲ୍ ଲାଗିବ। ମାନେ ଆମେ ଏଇଠି କ'ଣ ହେଲା? କମ୍, କେମ୍, କେମ୍। ମାନେ ଆମର ମୁଁ କହୁଛି ଏମିତି, ଏଠି ଲେଖା ହେଇନି, କିନ୍ତୁ ମୁଁ କହୁଛି ଆର ଯେଉଁ ଏଠି ଆସିଲା କେମ୍ଟା ଆସିଲା, ଏଠି କେମ୍ଟା କ'ଣ ନା କମ୍ରୁ କେମ୍ ହେଇଛି। ଠିକ୍ ଅଛି, ପାଷ୍ଟ ସିମ୍ପଲ୍ରେ। ତ I କେମ୍ କ'ଣ ହେବ? ତ କ'ଣ ହେଲା? ଏଇଟା କ୍ରିୟା ହେଲା। I came from Shimla yesterday. Yesterday ତୁମେ ଗତକାଲି ଆଗରେ ଲଗେଇ ପାରିବ, ନହେଲେ ପଛରେ ଲଗେଇ ପାରିବ, as your choice, but I came from Shimla yesterday. ଠିକ୍ ଅଛି। ପ୍ରଥମେ କର୍ତ୍ତା ଲାଗିଲା, ତାପରେ ଆମର ସାହାଯ୍ୟକାରୀ ଲାଗିଲା, ତାପରେ ଆମର କ'ଣ ସବୁ ଅବଜେକ୍ଟ ମାନେ କ'ଣ ସବୁ ଆମର ଅବଜେକ୍ଟ ମାନେ ଲାଗିଲା। ଠିକ୍ ଅଛି। ତ ଏଇ ପ୍ରକାର ଲେଖିବା। ଆଉ ଗୋଟେ କ'ଣ ଲେଖିଲା? ମାଇ is C sister. ଠିକ୍ ଅଛି। ଓଡ଼ିଆରେ ଆମେ କ'ଣ କହିବା? ମୋର ଅଟେ ସେ ଭଉଣୀ। ତ କି କାହାର ଭଉଣୀ ନା ସି। ତ ସି ବେଲେ ହେଲା ଆମର କ'ଣ? କର୍ତ୍ତା। ଠିକ୍ ଅଛି। ତାପରେ ମୁଁ କହିଲି ଆମର ସାହାଯ୍ୟ କ୍ରିୟା ରହିବ ବା କ୍ରିୟା ରହିବ। ତ କର୍ତ୍ତା ପରେ କିଏ ରହିବ? କ୍ରିୟା ରହିବ। ତ ସି is ମୋର ସିଷ୍ଟର, ଆଉ ଯାହା ରହିଲା ଆମର ପ୍ରେଡ଼ିକେଟ୍। ଠିକ୍ ଅଛି। She is my sister, ସେ ମୋର ଭଉଣୀ ଅଟେ। ଠିକ୍ ଅଛି। ଏଇଭଳି ପ୍ରକାର ସମସ୍ତେ କରିବ। ଠିକ୍ ଅଛି। ସେମିତି ଆମର ରେନିଂ is it not. ଠିକ୍ ଅଛି। ରେନିଂ ମାନେ ବର୍ଷା, ଅଟେ ଏହା ନୁହଁ। ତ କ'ଣ ହେଲା ନା it is not raining. ଠିକ୍। ଏଇଠି ହେଉଛି ଆମର ଗୋଟେ କର୍ତ୍ତା, ତାପରେ ସିଏ ସାହାଯ୍ୟ କ୍ରିୟା ପାଖରେ ଆମର ଯାହା କର୍ମ ଲଗେଇବ। ଠିକ୍ ଅଛି। ଏଇସବୁ ପ୍ରକାର ଲଗେଇବ। ତାପରେ ସେ କିଛି ଆମକୁ ଟିପ୍ସ ଦେଇଛି। ଠିକ୍ ଅଛି। ସେ କିଛି ଆମକୁ ରୁଲ୍ସ ମାନେ ଦେଇଛି। There are some rules for the formation of sentence as given below. ଯେଉଁ ଏଠି କ'ଣ ନା କିଛି ରୁଲ୍ସ ମାନେ ଦେଇଛି, କିଛି ରୁଲ୍ସ ଦେଇଛି ଯେଉଁଟାକି ଆମେ ତାକୁ ଆଗକୁ ମାନିବା। A sentence always begins with a capital letter. That means ଯଦି ବା ମୁଁ କହିଲି ଯେତେବେଳେ ଆମେ ସେଣ୍ଟେନ୍ସ ଆରମ୍ଭ କରୁଛନ୍ତି, ଠିକ୍ ଅଛି, ଇଂଲିଶରେ ଯେତେବେଳେ ସେଣ୍ଟେନ୍ସ ଆରମ୍ଭ କରୁଛନ୍ତି, ପ୍ରଥମେ ଆମେ କ'ଣ ଲଗେଇବା ନା କ୍ୟାପିଟାଲ ଲେଟର୍। ସେଇଟା ତ ତୁମମାନେ ଆଗରୁ ଜାଣି, ଏ ବିଷୟରେ ତୁମମାନେ ଅଲରେଡ଼ି ଜାଣିଛ ଏସ୍ଟା। ତ ଏସ୍ ଆମେ ଯେଉଁଟା ବି ବାକ୍ୟର ଆରମ୍ଭରେ ଯେଉଁଟା ଲଗାନ୍ତି, ତ ସେଇଟା ହେଉଛି ଆମେ ସେଣ୍ଟେନ୍ସ ଯେତେବେଳେ ଲେଖନ୍ତି ପ୍ରଥମେ କ୍ୟାପିଟାଲ ଲେଟରରେ ଲେଖନ୍ତି। ଏଇଟା ତ ଆମେ ଅଲରେଡ଼ି ଜାଣିଛନ୍ତି, ପୁଣି ଜାଣିନିଅ, ଯେ ଜାଣିନାହ କର। ଠିକ୍ ଅଛି। A sentence always ends with the full stop or question marks or signs of exclamation. ଠିକ୍ ଅଛି। ସତ କଥା। ଦେଖ ପିଲାମାନେ, ଆମେ ବାକ୍ୟ ଗଠନ କରିବା, ବାକ୍ୟ ତିଆରି କରିବା ବା ସେଣ୍ଟେନ୍ସ ଯଦି ଆମେ ତିଆରି କରିବା, ଲାଷ୍ଟ କ'ଣ ହେବ ନା ଫୁଲ୍ ଡଟ୍ ଦିଆଯାଏ ସେଣ୍ଟେନ୍ସର। ଠିକ୍ ଅଛି। ଦେଖ କେମିତି, ମୁଁ ଗୋଟିଏ ଭଲ ପିଲା। ଏଇଟା ମୁଁ କ'ଣ ପାଇଁ ଦେଲି? କ'ଣ ପାଇଁ ନା ବାକ୍ୟ ଶେଷ କଲି। ତ ଏଇଟା ହେଉଛି ଆମର କ'ଣ ନା ଓଡ଼ିଆରେ ପୂର୍ଣ୍ଣଚ୍ଛେଦ, ପୂର୍ଣ୍ଣଚ୍ଛେଦ ନା ନାହିଁ? ସେମିତି I am a good boy ହେଲା। ତ ମୁଁ ଏଇଟା କ'ଣ ପାଇଁ ଦେଲି ଲାଷ୍ଟ ଡଟ୍ଟା ନା ଏଇଟା ହେଉଛି ଆମର ବାକ୍ୟ ଶେଷ କରୁଛି, ଯେଉଁଟାକି ଶେଷ କରୁଛି, ଯେଉଁଟାକୁ ଆମେ କହିବାକୁ ଫୁଲ୍ ଷ୍ଟପ୍, ଫୁଲ୍ ଷ୍ଟପ୍। ସେଥିପାଇଁ ଆମେ ଯଦି ବାକ୍ୟ ଶେଷ କଲା ପରେ ଆମକୁ କ'ଣ ଦରକାର? ଚିହ୍ନ ମାନେ ଦରକାର। ସେ ଚିହ୍ନର ନାଁ ହେଉଛି ବିରାମ ଚିହ୍ନ, ପଞ୍ଚୁଏସନ୍। ଠିକ୍ ଅଛି। ବିରାମ ଚିହ୍ନ ଦରକାର। ସେଥିପାଇଁ ଆମେ ଯଦି କ୍ୱେଶ୍ଚିନ୍ ମାର୍କ ପଚାରିଲେ ତ କ୍ୱେଶ୍ଚିନ୍ ଚିହ୍ନ ଦେବା। ପୁଣି ଆମେ ଯଦି ଆଶ୍ଚର୍ଯ୍ୟ ଚିହ୍ନ ଦେବା, ଆଶ୍ଚର୍ଯ୍ୟ କଲେ ତ ଆଶ୍ଚର୍ଯ୍ୟ ଚିହ୍ନ ଦେବା। ଦେଖ, ମୁଁ ଆଗକୁ କହୁଛି। Rearrange the following groups of words to form meaningful sentence using capital letters, punctuation marks required. ଯେତେବେଳେ ତୁମକୁ କ'ଣ ପଞ୍ଚୁଏସନ୍ ମାର୍କର ରିକ୍ୱାର୍ଡ଼ ହେବ, ତୁମେ ରିକ୍ୱାର୍ଡ଼ ଦେବ, ଦରକାର ହେବ ସମୟ, ରିକ୍ୱାର୍ଡ଼ ମାନେ ଦରକାର। ଠିକ୍ ଅଛି। Beautiful the are flowers. Beautiful ମୁଁ ଗୋଟେ କରିଦେଉଛି, ବାକି ତୁମମାନେ କରିବ। ବ୍ୟୁଟିଫୁଲ୍, ଏଠି କ'ଣ ଲେଖିଛି? Beautiful the are flowers. ଠିକ୍ ଅଛି। ମୁଁ କହିଲି ପ୍ରଥମେ କର୍ତ୍ତାକୁ ଚିହ୍ନିବା, ପ୍ରଥମେ ସବଜେକ୍ଟକୁ ଆମେ ଚିହ୍ନିବା, subject, then helping verb, verb, then object. ଠିକ୍ ଅଛି। ତ ପ୍ରଥମେ ଆମେ କ'ଣ? Beautiful the are flowers. Beautiful କିଏ? ସୁନ୍ଦର। ତ କ'ଣ ସୁନ୍ଦର ନା ଫ୍ଲାୱାର୍ସ ସୁନ୍ଦର। ତ ଦ ଫ୍ଲାୱାର୍ସ, ଦ ଫ୍ଲାୱାର୍ସ। ଦେଖ, ମୁଁ ଟି ଫାଷ୍ଟ କ୍ୟାପିଟାଲ ଲେଟର ଲେଖିଲି ନା ନାହିଁ? The flowers are beautiful. ଠିକ୍ ଅଛି। ତ ଏଇଟା କ'ଣ ହେଲା ନା ଏଇଟା ହେଲା ଆମର ସବଜେକ୍ଟ। ଏଇଟା କ'ଣ ହେଲା ନା ଏଇଟା ହେଲା ଆମର ଭେର୍ବ। ଏଇଟା କ'ଣ ହେଲା ନା ଏଇଟା ହେଲା ଆମର ଅବଜେକ୍ଟ। ଠିକ୍ ଅଛି। ତ ଏଇଟା ହେଲା, ଏଇସବୁ ଜିନିଷ ଆମକୁ ପ୍ରଥମେ ଚିହ୍ନିବାର ଅଛି। ଠିକ୍ ଅଛି। ଏମିତି ତୁମେ ସବୁ ପ୍ରଶ୍ନର ଉତ୍ତର ଲେଖିବ, ଲେଖିକି ମୋତେ ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ। ଆଉ କ'ଣ ଦେଲା? ଦ ଫ୍ରେଜ୍ ଦେଲା। ଫ୍ରେଜ୍ ହେଉଛି, ଫ୍ରେଜ୍ ଆମେ କହିବା କ'ଣ ନା ଖଣ୍ଡ ବାକ୍ୟ। ଫ୍ରେଜ୍ ମାନେ ଖଣ୍ଡ ବାକ୍ୟ। ଠିକ୍ ଅଛି। ତ ଖଣ୍ଡ ବାକ୍ୟ ଦେଖ ସେ କେମିତି ଦେଲା। ଦେଖ, ଖଣ୍ଡ ବାକ୍ୟ କେମିତି ଦେଲା। Read the following group of words. ଏଥିରେ କିଛି ଏ ଗ୍ରୁପ୍ରେ କିଛି ୱାର୍ଡ଼ସ୍ ମାନେ ପଦମାନ ଦିଆହେଇଛି, ସେଇଟା ତୁମେ ପଢ଼। On the table, in the east, the new teacher, work the continuously, are brothers. ଠିକ୍ ଅଛି। ଅନ୍ the table ମାନେ କ'ଣ? ଟେବଲ୍ ଉପରେ। ଇନ୍ the ଇଷ୍ଟ ବେଲେ କ'ଣ? ପୂର୍ବରେ। ଦ ନ୍ୟୁ ଟିଚର୍ ବେଲେ କ'ଣ? ନୂଆ ଶିକ୍ଷକ। ୱାର୍କଡ କଣ୍ଟିନ୍ୟୁଅସଲି ମାନେ କ'ଣ? ମାନେ ଅନବରତ ଭୁକିବା।
ଆର୍ ବ୍ରଦର୍ସ ମାନେ ଭାଇମାନେ। ମାନେ ଦେଖିବା ଆର କ'ଣ ଅର୍ଥ ଦେଉଛି, ଆଗକୁ ପଢ଼ିବା। ତାର କ'ଣ ଟିପ୍ସ ମାନେ ଦେଇଛି। କ'ଣ ଦେଲା? Each group of words written above gives us some hint but not the complete information. It gives some idea of place, manner, etc. Such a group of words are called phrase. ଠିକ ଅଛି। Each group of words, ଏ ଯେଉଁ ଗୋଟେ ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସର ଦେଇଛି, ଇଚ୍ ମାନେ ଗୋଟେ ଗୋଟେ, ଠିକ୍, ଗୋଟେ ଗୋଟେ ସେଣ୍ଟେନ୍ସ। ତ ଯେଉଁ ଇଚ୍ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଦେଇଛି, ଗୋଟେ ଗୋଟେ ଯେଉଁ ଲାଇନ୍ ୱାର୍ଡ଼ସ୍ ମାନେ ପଦ ମାନେ ଦେଇଛି, ଯେଉଁ ରାଇଟେନ୍ ଅଫ୍ ଗିଭସ୍, ସେ କ'ଣ ଯେଉଁ ଦେଇଛି, ମାନେ ଯେଉଁ କ'ଣ ଯେଉଁ ଉପରେ ଯେଉଁ ଲେଖିଛି, ସେ କ'ଣ ଆମକୁ ଦେଉଛି? Us some hint but not the complete. ସେ କିଛି ଆମକୁ ହିଣ୍ଟ ଦେଉଛି, କିଛି ଆମକୁ ମାନେ କ'ଣ କିଛି ଉତ୍ତର ଦେଇଦେଇଛି, କିନ୍ତୁ ସେ କମ୍ପ୍ଲିଟ୍ ସେଣ୍ଟେନ୍ସ ତିଆରି କରିନି। ଠିକ୍ ଅଛି, ସମ୍ପୂର୍ଣ୍ଣ ଭାବରେ ବାକ୍ୟ ଗଠନ କରିନି, କିନ୍ତୁ କିଛି ଆମକୁ ସେଇ କରିବା ପାଇଁ କିଛି ଆଦେଶ ମଧ୍ୟ ଦେଇଦେଇଛି। Information, it gives some idea. ଆକୁ ତୁମେ କିଛି ଆଇଡ଼ିଆ ଲଗେଇ ପାରିବ। କେଉଁଥିରେ ଆଇଡ଼ିଆ ଲଗେଇ ପାରିବ ନା ଜାଗାମାନଙ୍କରେ ଆଉ ସମ୍ମାନ, ପ୍ଲେସ୍ ଆଉ ମେନର୍ ଜାଗା ଲାଗିବ। ତ ଏଇଠି ଆମେ କ'ଣ କରିବା? Such a group of words are called phrase. ଆକୁ ଆମେ କହିବା ଖଣ୍ଡ। ଦେଖ, ଏଠି କ'ଣ ଦେଲା? Write P for phrase and S for sentence against each group of words. Use proper punctuation marks where required. First two has been done for you. ଠିକ୍ ଅଛି, ସେ ଫାଷ୍ଟ ତମ ପାଇଁ କିଛି ଅଲରେଡ଼ି ଲେଖିଦେଇଛି, ତାକୁ ଦେଖିକି ଆମେ ଅନ୍ୟମାନେ ଫଲୋ କରିବା। ଠିକ୍ ଅଛି। On the road, on the road. ଆଚ୍ଛା, ପି ଏଇଠି କ'ଣ ଦେଇଛି? ରାଇଟ୍ ପି ଫର୍, ସେ ଗଲା ରାଇଟ୍ ପି ଫର୍ ମାନେ ଫ୍ରେଜ୍, ମାନେ ପି ଫର୍ ଖଣ୍ଡବାକ୍ୟ, ଏସ୍ ମାନେ ସେଣ୍ଟେନ୍ସ। ଠିକ୍ ଅଛି, ଯେଉଁଟା ଖଣ୍ଡବାକ୍ୟ ଦେଖୁଛ ସେଠି ପି ଲେଖିବ, ଯେଉଁଟା ସେଣ୍ଟେନ୍ସ ଦେଇଛି ସେଠି ତୁମେ ଏସ୍ ଲେଖିବ। ଅନ୍ the road, road ଉପରେ, ରୋଡ଼ରେ। ତ ଏଠି କ'ଣ ତୁମେ ସେନ୍ସ ଦେଖୁଛ କି ଏଠି ଆମର ପି ଖଣ୍ଡବାକ୍ୟ ଅଛି। The sun rises in the east. Sun କ'ଣ, ସୂର୍ଯ୍ୟ କ'ଣ ନା ପୂର୍ବ ଦିଗରେ ଉଦୟ ହୁଏ। ତ ଏଇଟା ଆମର ହେଲା ସେଣ୍ଟେନ୍ସ, ବାକ୍ୟ ହେଲା। ତ S. Lived happily, happy ନା ଏଇଟା କ'ଣ ପି ହେବ। ଡ୍ୟାନ୍ସିଂ ଗର୍ଲ ପି ହେବ। ସୁହାନ ପିଲା କ'ଣ ହେଲା? ପୂର୍ଣ୍ଣଚ୍ଛେଦ ଦେଲା। ଏଠି ମୁଁ ଅଲରେଡ଼ି ପଢ଼େଇ ସାରିଛି। ଦେଖ, ଏବେ କେମିତି ଆମେ ବିରାମ ଚିହ୍ନ ଲଗେଇବା। ଠିକ୍ ଅଛି। ତୁମେ ଖାଉଅଛ, ତ କ'ଣ ହେଲା? ପୂର୍ଣ୍ଣଚ୍ଛେଦ ହେଲା। ମୁଁ ଲେଖିଲି ଏଠି ପୂର୍ଣ୍ଣଚ୍ଛେଦ। ଖାଉଅଛ ମାନେ ଆମର ବାକ୍ୟ ଶେଷ ହେଲା, ତା ପୂର୍ଣ୍ଣଚ୍ଛେଦରେ ଶେଷ କଲେ। ଏଠି ଦେଲା you are eating, ତ ମୁଁ କ'ଣ ଦେଲି ଏଠିରେ ନା ଫୁଲ୍ ଷ୍ଟପ୍ ଦେଲି। ଫୁଲ୍ ଷ୍ଟପ୍ ମାନେ କ'ଣ? ଆମର ବାକ୍ୟ ଶେଷ ହେଲା। ଠିକ୍ ଅଛି। ତୁମେ ଖାଇଲ କି ମାନେ ପ୍ରଶ୍ନ ଚିହ୍ନ ଆସିଲା। ତ ଏଇଟା କ'ଣ ହେଉଛି ଆମର ମାନେ ପ୍ରଶ୍ନ ଚିହ୍ନ। ସେମିତି ଆମର ଇଂଲିଶରେ କ'ଣ ହେଲା? Had you eaten? ତୁମେ ଖାଇଲ କି? ତ କ'ଣ ହେଲା ନା କ୍ୱେଶ୍ଚିନ୍ ମାର୍କ, ପ୍ରଶ୍ନ ଚିହ୍ନ ଆସିଲା। ତ ଆଉ ଗୋଟେ କ'ଣ ନା ଆମର ଅଛି ଆଶ୍ଚର୍ଯ୍ୟଜନକ ଚିହ୍ନ ଅଛି। ଆଉ ଗୋଟେ କ'ଣ ନା what is your name, WHରେ ମଧ୍ୟ ଆମର କ୍ୱେଶ୍ଚିନ୍ ଆସେ। ଆଉ ଗୋଟେ କ'ଣ ଦେଲା? ଏକ୍ସକ୍ଲାମେଟୋରୀ ଉପରେ ଆଶ୍ଚର୍ଯ୍ୟଜନକ ଚିହ୍ନ ଦେବା। କି ସୁନ୍ଦର, ତ କି ସୁନ୍ଦର ଆମର କ'ଣ ଏଇଟା ହେଉଛି ଆମର କ'ଣ ନା ଆଶ୍ଚର୍ଯ୍ୟଜନକ ଚିହ୍ନ, ଆଶ୍ଚର୍ଯ୍ୟଜନକ ଚିହ୍ନ। ତ ଏ ସେମିତି ହାଉ ବ୍ୟୁଟିଫୁଲ୍ ଇଂଲିଶରେ କହିବା, ତ ଆମର ଲାଷ୍ଟ କ'ଣ ଲାଗିଲା? ଆଶ୍ଚର୍ଯ୍ୟ ଚିହ୍ନ ଦେଲା। ତ ଏମିତି ହେଲା ଆମର ସବୁ କ'ଣ ବିରାମ ଚିହ୍ନର ଚିହ୍ନ, ଯେଉଁଟା ତୁମେ ଆଗକୁ ଦ ଫ୍ରେଜ୍ରେ କରିବ। ଠିକ୍ ଅଛି ପିଲାମାନେ, ତାପରେ ସବୁ କରିବ। ସେକେଣ୍ଡଟା କ'ଣ ଦେଇଛି? Rewrite the following sentence using the proper punctuation marks. ଏଠି କିଛି ଦେଇଦେଇଛି, ତୁମେ ପଞ୍ଚୁଏସନ୍ ମାର୍କସ୍ ଲଗେଇବ। ଏଠି କିଛି ଦେଇଦେଇଛି, ତୁମେ ଏଠି କିଛି ମାର୍କସ୍ ଲଗେଇବ। ଆଉ ତ ଏଠି ଦେଇଛି, ତୁମମାନେ ବିରାମ ପଞ୍ଚୁଏସନ୍ ମାର୍କସ୍ ଲଗେଇକି ମୋତେ ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ। ଠିକ୍ ଅଛି। ଭଲସେ ମୁଁ ପୁଣି ଥରେ କହୁଛି, ଭଲସେ ଭିଡ଼ିଓକୁ ଦେଖିବ, ଭଲସେ ବୁଝିବ। ଯେଉଁଗୁଡ଼ା ବୁଝା ପଡ଼ୁନି ପୁଣି ଥରେ ଭଏସ୍ ମେସେଜ୍ କରନ୍ତୁ, ମେସେଜ୍ କରି ପୁଣି ଥରେ ବୁଝେଇବି। ମୋତେ ପୁଣି ଥରେ ମେସେଜ୍ କରି କହିବେ ଗୁରୁମା ବୁଝାନ୍ତୁ, ତ ମୁଁ ବୁଝେଇବି। କିନ୍ତୁ ପ୍ରପର୍ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓଟା ଦେଖିଲା ପରେ ହିଁ ଆପଣଙ୍କୁ ବୁଝା ପଡ଼ିବ। ଠିକ୍ ଅଛି ପିଲାମାନେ, ପୁଣି ଆଗକୁ ଆମେ ବଢ଼ିବା ନେକ୍ସଟ କ୍ଲାସ୍ରେ। ରହୁଛି, ନମସ୍କାର।